ପୁରେଇଦେଲୁ ତା ଭିତରେ ଗାଡ଼ିଟାକୁ, କେମିତି ନା ଆସିବୁ।
ହଉ ଆସ।
ମୁଣ୍ଡିଆ ମାରିବୁନି?
ହଁ, ଯାବେ ମୁଣ୍ଡିଆ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ସେମିତି ଭଲରେ ଥାଆନ୍ତୁ। Welcome my another vlog. ଆଉ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ very very good morning and ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ରାକ୍ଷୀ ପୂର୍ଣିମା। ଆଉ ଏ ବ୍ଲଗ୍ଟା ତ ରାକ୍ଷୀ ପୂର୍ଣ୍ଣିମାରେ ଆସିପାରିବନି, ଗୋଟେ ଦିନ ପରେ ଆସିବ, କାରଣ ଏଡ଼ିଟିଂ କଲାବେଳକୁ ମୁଣ୍ଡ ଖରାପ, ଏଡ଼ିଟିଂ କରି ଅପଲୋଡ଼ କଲାବେଳକୁ। ଆଉ ଆକ୍ଚୁଆଲି ମୁଁ ଏବେ ଅଛି କେଉଁଠି? ମୋ ଭାଇ ପାଖରେ, ମାନେ ଗୁଡ଼ୁ ପାଖରେ ଅଛି। ମାନେ କାଲିଠୁ ଆସିଲିଣି, ମୁଁ କାଲିଠୁ ଅଛି। ଆଉ କାଲି ତ ତାର ଡ୍ୟୁଟି ଥିଲା ନା, ଡ୍ୟୁଟି ସାରିକି ଆମେ ସକାଳୁ ସକାଳୁ, ଏଇନା 7ଟା ବାଜିଛି, ଏଇନା ଆମେ ସକାଳୁ ସକାଳୁ ପୁରା ପଳେଇବୁ ଘରକୁ। ଘରକୁ ଯାଇ ଗାଧୋଇ ପାଧୋଇ ରାକ୍ଷୀ ବନ୍ଧନ ହେବ। ହଉ ଚାଲନ୍ତୁ ଯିବା, ଗୁଡ଼ୁ ଆସୁ। ଗୁଡ଼ୁ ଆସିଲା ପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଏବେ ଆମେ ବାହାରି ଯିବୁ। ତ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଙ୍ଗିନା ବଜାଇଦେବେ। ଏବେ ତ ଆମେ ଗୁଡ଼ୁ ଆସିଲେ ତାର ମୋର ଏଇନା ବାହାରି ଯିବୁ। ତାପରେ ସେଠି କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଚାଲ, ଆପଣ ସମସ୍ତଙ୍କର ଖାସ୍ ମିଷ୍ଟର ଦାସ। ତ ଗୁଡ଼ୁ ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି, ଆମେ ବାହାରିବୁ। ତ ଏବେ ଆମେ ଯାଉଛୁ ଘରକୁ, ଘରକୁ ଯାଉଛୁ, ଘରକୁ ଯାଇ କଥାବାର୍ତ୍ତା ହେଉଛୁ। ହେଲା, ବସିବି। ଇଚ୍ଛା ହେଲା ଟିକେ ଚା ପିଇବାକୁ ସକାଳୁ ସକାଳୁ, ଚା ପିଇ ଦେଇକି ଯିବା, ବାହାରି ଯିବା। ଭଲ ଲାଗୁଛି, ଚା ପିଇ ଦେଇକି ବାହାରି ଯିବା ଆଉ।
2 hours later.
ତ ସାଙ୍ଗମାନେ, ଏବେ ପୁରା ଗାଧୋଇ ପାଧୋଇ ପୁରା ରେଡ଼ି। ଆଉ ଝାଳ ତଲା ପୁରା ବହୁଛି, ଗରମ ଲାଗୁଛି। ଏବେ ଗାଧୋଇ ପାଧୋଇ ରେଡ଼ି, ଆମେ ଯିବୁ କାକଟପୁର। ଗୁଡ଼ୁ ଫୋନ୍ କରିଥିଲି, ଗୁଡ଼ୁ ଆସୁଛି। ଆମେ ଯିବୁ କାକଟପୁର। କାକଟପୁରରେ ଟିକେ ଗିଫ୍ଟ ଫିଫ୍ଟ କିଣା ହେବ ଭଉଣୀ ପାଇଁ। ଗିଫ୍ଟ ଫିଫ୍ଟ କିଣା କିଣି କରିସାରିଲା ପରେ ତାପରେ ଆମେ ଆସିବୁ, ଘରେ ରାକ୍ଷୀ ଫାକ୍ଷୀ ବନ୍ଧା ହେବ। ତ ଏବେ ଚାଲ ଆମେ ଯିବା କାକଟପୁର, କ'ଣ ରାକ୍ଷୀ ପାଇଁ ଗିଫ୍ଟ କିଣା ହେଉଛି ସେଇଟା ଆପଣଙ୍କୁ ଦେଖୁଛି, ଚାଲ। ତ ଗୁଡ଼ୁ ଭାଇ ଆସିକି ପହଞ୍ଚେଇଛନ୍ତି ଏମ୍ଟି ଧରିକି। କାକଟପୁର ଯିବା ଆମେ, କାକଟପୁର। ରେଡ଼ି। ସାଙ୍ଗମାନେ, ଆପଣ ତ ଦେଖିଲେ ନା, ଆମେ ଗିଫ୍ଟ ଚୁଜ୍ ଚାଲିଥିଲା। ଏଇ ଗିଫ୍ଟଟା ଆମର ହେଲା ଫାଇନାଲ୍। ଏଇ ଯେଉଁ ଫଟୋଟା ଏଇ ସାଇଜ୍ରେ ହେଇଛି, ସେଇ ଫଟୋଟା ଏଇ ସାଇଜ୍ରେ ହେବ। ତାପରେ ଏଠି ସେଟିଂ କରାହେବ। ସେଟିଂ କରାହେଲା ପରେ ତାପରେ ଆମେ ନେଇକି ଯିବୁ। ନେଇକି ଗଲା ପରେ ତାପରେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ହେବ। ତାପରେ ଆପଣଙ୍କୁ ଦେଖେଇବି। ଆଉ କ'ଣ ଲାଗିବ ନା କ'ଣ ଖାଇବା ପିଇବାକୁ ସାର୍? ତ ଚାଲ, ଗିଫ୍ଟ ନେଇକି ଗଲାବେଳେ ଆପଣଙ୍କୁ ଦେଖେଇବି। ତ ଫଟୋ ଆଣି ଦେଇ ଦେଇଛନ୍ତି, ତ କଟା ହେଉଛି। ବାସ୍, ରେଡ଼ି। ରେଡ଼ି। ତ ପ୍ୟାକିଂ କାର୍ଯ୍ୟକ୍ରମ ଚାଲିଛି।
ଝିଅମାନେ।
ପ୍ୟାକିଂ କାର୍ଯ୍ୟକ୍ରମ ସରିଗଲା। ଗୋଟେ ବଡ଼ ଫୁଲ ଲଗେଇବା। ସେ ଫାଇନାଲ୍ ଆମର ଗିଫ୍ଟ ପ୍ୟାକିଂ ହେଇଯାଇଛି। ଏଠି ଦୁଇଟା, ଏଇଟା ଗୋଟେ ନେଇକି ଆମେ ଏବେ ଯିବା ଘରକୁ। ଚାଲ, ଫାଇନାଲ୍ ଆମର ଗିଫ୍ଟ କିଣା ସରିଯାଇଛି। ଏବେ ଯିବୁ ଘରକୁ। ଘରକୁ ଚାଲ, ଯାଇକି ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ କରିବା। ଚାଲ। ଥାଳି ପୁରା ରେଡ଼ି, ଇଏ ବି ରେଡ଼ି। ଚାଲ, ଆମ ହାତ ବି ରେଡ଼ି, ରାକ୍ଷୀ ବନ୍ଧା ହେବ। ଚାଲ।
ଧୂପ ବୁଲଉନଲ, ଧୂପ ଧୂପ।
A few moments later.
Gift ଖୋଲିବାର ସମୟ। ଜଲ୍ଦି ଜଲ୍ଦି ଖୋଲ। ଚକୋଲେଟ୍ ଗୁଡୁ। ଏ ଅନଉଛୁ କ'ଣ? କ'ଣ ସିଏ? କ'ଣ ନା ଜାଣିଛୁ କ'ଣ?
ଫଟୋ ଆସିବ ବା।
ଫଟୋ ଅଛି।
ଦେଖିବା।
ମିରର ବି ହବ। ଆଉ ମାର, ସୁଇଚ୍ ମାର। ସେପଟେ ମରା ହେଇନଥିବ। ଦେଖିଲୁ?
ଦେଖିବା।
ହୁଁ, ତାପରେ ଏଇଠି ବନ୍ଦ କରିବୁ। ତାପରେ ହେଲା ମିରର ଏଇଟା ମାରି ପୁଣି ଆସିବ। କେମିତି ଲାଗିଲା? ହେଁ?
ଭଲ ଲାଗିଲା ବା।
ହୁଁ, ଭଲ ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଗିଫ୍ଟ ଭଲ ଲାଗିଥାଏ, ତାର କମେଣ୍ଟ ସେକ୍ସନରେ ବତାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟ୍ୟାଗ ନ ବଜାଇବେ। ଗିଫ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ବତାନ୍ତୁ। ଏବେ ତ ଆପଣ ଦେଖିଲେ ରାକ୍ଷୀ ବନ୍ଧା କେମିତି ହେଲା ଆଉ ଗିଫ୍ଟ ବି ରିଆକ୍ସନ୍ ଆପଣମାନେ ଦେଖିଲେ। ଏବେ ଆମେ ଯାଉଛୁ କେଉଁଠିକି ନା ଆଉ ଗୋଟେ ଭଉଣୀ ପାଖକୁ, ସବିତା ପାଖକୁ। ଏଇନା ଆଉ ଗୋଟେ ଭଉଣୀ ପାଖକୁ ଯାଉଛୁ, ତା ପାଇଁ ବି ଗୋଟେ ଗିଫ୍ଟ ଅଛି। ଆମେ ଯାଇକି ସେଠି ଆପଣଙ୍କୁ ଦେଖାଉଛୁ କ'ଣ ହେଉଛି। ଆଉ ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଉଣୀ ଘର ପାଖରେ। ଘର ଭିତରେ ଯିବୁନି, ସେ ବାହାରେ ଆସି ବାନ୍ଧବ। ସିଏ ବି ଆସିଲାଣି, ଏଇନା ଆସୁଛି। ଆଉ ଗୁରୁ ଆମର ଆସି ପହଞ୍ଚିଛୁ। ଭଉଣୀ ଆମର ଆସି ପହଞ୍ଚି, ଭଉଣୀ ଆସୁ ଆସୁ ଘଣ୍ଟା ତାଳ ବାଜିଲାଣି। ଭଉଣୀ ଆସି ପହଞ୍ଚୁ ପହଞ୍ଚୁ, ଯାହା ହଉ, ତୁ ଆସୁଛୁ, ଘଣ୍ଟ ହୁଳୁହୁଳି ବାଜିଲାଣି, ଦେଖୁଛୁ। ଚାଲ।
କଣ ଏଇ ଗାଡି ଉପରେ ବସିବ?
ହଁ, ନା, ସେ ଭିତରକୁ ଯିବା ଭିତରେ।
ବସିବ। ହଁ।
ଆରେ ଗାଡି।
ତମେ ତ କଣ କହିବ, ତମେ ଭଗବାନ ଗାଡି ଉପରେ ବସିବ।
ଆମେ ଆଜି ଭଗବାନ, ଆଜି ହେଇଛି ଭଗବାନ।
ଆଜି ବଳଭଦ୍ର ହେଇଯାଇଛ।
ଆଉ ହଁ, ଗାଡି ଉପରେ ଦି ଜଣ ବସି ପଡିବ ଆଉ।
ଦି ଜଣ କୋଉଠି ଜାଗା ହବ?
ହଁ, ଜଣେ ଜଣିକିଆ ବସେଇକି ଆସିଲେ ବାନ୍ଧିବା କଥା।
ତୁ ବସିବୁ ବିଚଳିତ।
ଯାଉ, ଏତେ ବାଟ ଏତେ ସବୁ କରିକି ଆଣିକି।
ଆଉ ତୁ ଏଇଟା ଇଏ ପ୍ୟାଣ୍ଟଟା, ମୁଁ ତ ଫୋନ୍ କରିଥିଲା, ମୁଁ କହିଲି ଜିନ୍ ପ୍ୟାଣ୍ଟ ପିନ୍ଧୁଛି ବୋଲି। ମୋତେ ଜିନ୍ ପ୍ୟାଣ୍ଟ ଦୂରରୁ ଦେଖା ହେଲା।
ଓହୋ, ଜିନ୍ ପ୍ୟାଣ୍ଟ ନା।
ମନ୍ତ୍ର ବୋଲ।
ମନ୍ତ୍ର ଆସିବନି। ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ, ବାହାଘର ହବ ଶ୍ରୀର ବାହାଘର ହବ ଏମିତି ଜଲ୍ଦି ବ୍ୟସ୍ତ କାଇଁ ହଉଛୁ? ଭିତରକୁ ଯାଉନ।
ଧନ କାଲି ମୋ ହାତ ରାକ୍ଷୀ ବାନ୍ଧିଛି, ଏତେ କଥା।
କାଲି ମାନେ ଖୋଜିବୁ ଯଦି ପାର୍କ ଭିତରେ ବି ଥିବ ବା।
ଜର ନା କଣ? ଏତେ ତାତିଛି।
ଫାସ ପକେଇବି ନା ଗଣ୍ଠି? ଦିଟା ବଳ ବୋପା।
ଡାଇବେଟିସ୍ ହେଇଯିବ।
ମେରୁନ ପିନ୍ଧିକି ହେଇଯିବ।
ଡାଇବେଟିସ୍ ହେଇଯିବ।
ମେରୁନ ସେମ୍ ସେମ୍ ଅଛି, ଦେଖୁଛୁ ତ ସବୁ ସେମ୍।
ମୁଁ ଏଇନା ସେ କଥା କହିଥାନ୍ତି।
ଖା ହଉ ଆସ। ହଁ, ଯାବେ।
6.5 hours later.
ସାଙ୍ଗମାନେ, ଏବେ ଆମେ ଗୋଟେ ଭଲ ଜିନିଷ ଦେଖିବା ଆମ କାକଟପୁରରେ। ଚାଲ, ମୋ ବସ୍ ଷ୍ଟାଣ୍ଡ। ଏଇଟା ହେଲା ମୋ ବସ୍ ଷ୍ଟାଣ୍ଡ, ଆମ କାକଟପୁରରେ ନୂଆ ହେଇଛି। ପାଣ୍ଡିଆନ ଆସିକି ଇଏ କରିଥିଲା ଯେ ଉଦ୍ଘାଟନ, ଜାଣିଛୁ ନା ନାଇଁ?
ପାଣ୍ଡିଆନ ଓଡ଼ିଶା ଜ୍ୱାଇଁ।
ଓଡ଼ିଶାର ଜ୍ୱାଇଁ। ହଁ, ଓ ବାପ, ଆରେ ହେ, ଏଟା କ'ଣ କରିବୁ?
ବୁଲେଇବି ଏଇଠି। ଆଉ ଗୋଟେ ବାଇବଡ଼ ଏରିଆରେ ଯାହା ଆମର କରିଛନ୍ତି, ଆଉ ଭଲ ହେଇଛି କିନ୍ତୁ। ପୁରେଇ ଦେଲୁ ତା ଭିତରେ ଗାଡ଼ିଟାକୁ, କେମିତି ନା ଆସିବୁ। ପାର୍କିଂ ଏ ଯେଉଁ, ସରି, ପାସିଂ ଜାଗାଟା ସେମିତି ବୁଲା। ଧୀରେ ଧୀରେ ବୁଲେଇକି ଆସେ। ଏଇନା କେମିତି କ'ଣ ଓହ୍ଲାବେ, ନହେଲେ ହବନି। ହଁ, ଠିଆ ହେଇକି ବୁଲେଇ ହେଲା ନୁହଁ? ଆସ। ଯା ହଉ। ତ ଆପଣ ତ ଦେଖିଲେ ଆମର ନୂଆ ବସଷ୍ଟାଣ୍ଡ, ଆମ ବସଷ୍ଟାଣ୍ଡ କାକଟପୁର। ଆଉ ଭିଡ଼ିଓ ତ ଆଜି ପୁରା ଦେଖିଦେଇଥିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଙ୍ଗିନା ବଜାଇ ଦେବେ। ଆଉ ଆମେ ଯାଉଛୁ କାକଟପୁର, ଯାଉଛୁ ବୁଲାବୁଲି ଟିକେ କରିକି ଯିବୁ, ସନ୍ଧ୍ୟା ହେଲାଣି। ଆଉ ରହିଲି, take care, bye bye, good night. ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ ସେପଟା ନା, ଏପଟେ ଏଣ୍ଟ୍ରି କରିବ, ଏପଟେ ଏକ୍ଜିଟ୍। ଏଇଟା ହେଲା ୱେଟିଂ ରୁମ୍। ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଆମେ ଏକ୍ଜିଟ୍ କଲୁ କାକଟପୁର ବସ୍ ଷ୍ଟାଣ୍ଡ। ଚାଲ,